ସାର୍ କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖ ଦିନ ସେ ଗୋଟେ ଭର୍ଚୁଆଲ ର୍ୟାଲି କରିବେ, ଯେଉଁଥିରେ କି ମାନେ ସୋସିଆଲ ଡିଷ୍ଟାନ୍ସିଂ ରଖା ହେଇକିରି ଚୌକି କରିକିରି ସେ ଲୋକାଲ ଅଞ୍ଚଳରେ ଆମର ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ଜାଗାରେ ସେଟା ହେବ। ଲୋକ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ଲୋକଙ୍କୁ ସେଠି ମାନେ ତାଙ୍କର ଉଦ୍ବୋଧନ ଦେବେ ଏବଂ ଗୋଟିଏ ଏଇଟା ମିଟିଂଟା ଫିକ୍ସ ହେଇଛି 12 ତାରିଖ ପାଇଁ। ଆଉ ଗୋଟିଏ ଦିନ ବି ମାନେ ହେବାର ସମ୍ଭାବନା ଅଛି, ସେଟା ମାନେ ଇଏ ହେଇନି।
କେତେଟା ଜୋନ୍କୁ ନେଇକି ଗୋଟେ ମିଟିଂ ହେବ?
ଜିଲ୍ଲା ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ଆଜ୍ଞା ଗୋଟେ ଜାଗାରେ ହେବ।
6ଟା ଜୋନ୍ରେ ହେବ ବୋଲି କହୁଛନ୍ତି ଆପଣଙ୍କର।
ଆଜ୍ଞା।
କେମିତି ବ୍ୟବସ୍ଥା କରାଯିବ?
ଏଲଇଡି ଫେଲଇଡି ଲାଗିବ?
ପ୍ରତ୍ୟେକ LED ଲାଗିବ, ପ୍ରତ୍ୟେକ ପଞ୍ଚାୟତରୁ କିଛି ଲୋକଙ୍କୁ ଡକାହେବ ଲିମିଟେଡ଼, ଆଉ ସେଠି ଶୁଣିକିରି ଯିବେ।
ତ ମାର୍ଜିନ୍ କେତେ ହେବ ସାର୍ ଏଥର?
ଆଉ ମାର୍ଜିନ୍ କଥା ଆଜ୍ଞା ଏବେ ଆଉ 2-3 ଦିନ ଗଲା ପରେ ଆମେ କହିବୁ। ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ। ମାନେ ଆମେ ଚେଷ୍ଟା କରୁଛୁ ବିଗତ ନିର୍ବାଚନ ଯେ ଥିଲା ମାର୍ଜିନ୍, ତାର ମାର୍ଜିନ୍ଠୁ କେମିତି ଅଧିକା ହେବ।
ସାର୍, ଆଉ ଗୋଟେ କଥା ଯେ କରୋନା ପଜିଟିଭ ସଂଖ୍ୟା ଜୋରରେ ବଢୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ପେଶାଲି ବେଶୀ ବଢୁଛି। ସୁନ୍ଦରଗଡ଼ରେ ଆଜି 300 ପାର ହେଇଯାଇଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ରେ ବି ପାର ହେଉଛି, କଳାହାଣ୍ଡିରେ ବି, ବରଗଡ଼ ଆପଣଙ୍କ ଜିଲ୍ଲାରେ ବି ହେଉଛି।
ଆଉ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି।
ତ କେମିତି ସାର୍ ପ୍ରିକସନ୍ ନେବା, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ବାବଦରେ ଅନେକ କଥା କହିଛନ୍ତି, ଉପଦେଶ ଦେଇଛନ୍ତି, କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଛତିଶଗଡ଼ର ପ୍ରଭାବଟା ଆମର ଯେହେତୁ ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ୁଛି, ସେଠି ବି 2-3 ନମ୍ବରରେ ରହିଛି କରୋନା। ଏବଂ ସେ ବର୍ଡ଼ର ମଧ୍ୟ ଆଜି ମୁଁ ଯାହା କଥା ହେଉଥିଲି ଜିଲ୍ଲା ପ୍ରଶାସନ ସାଙ୍ଗେ, ସିଲ୍ କରାହେଇଛି। କୋଭିଡ଼ ପଜିଟିଭ୍ ରିପୋର୍ଟ ସେପଟେ ଯିଏ ଦେଖାଉଛି ଆସୁଛି ଏବଂ ଅନ୍ୟ ରାଜ୍ୟକୁ ଗଲା ପରେ ମାନେ ଧରନ୍ତୁ ବେଙ୍ଗାଲ ଜଣେ ଯାଉଛି, ଏମିତି ତାର ପାଖରେ ଥିଲେ ଛାଡ଼ୁଛନ୍ତି। ବସ୍ ସେବା ପୁରା ବନ୍ଦ କରାହେଇଛି, ଲୋକଙ୍କର ଯିବା ଆସିବା ଉପରେ ଲୋକ ଲଗାହେଇଛି ଏବଂ ସୀମାରେ ଗୋଟେ ସବୁଠି ଗୋଟେ ଚେକିଂ ଚାଲିଛି।
ସାର୍, ଆଉ ଗୋଟେ କଥା ଯେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ଯେମିତି ମହାରାଷ୍ଟ୍ର ହେଲା, ଛତିଶଗଡ଼ ହେଲା, ତ ତାଙ୍କୁ ସୁରତରୁ ଆସିଛନ୍ତି, ଗଞ୍ଜାମକୁ ଆସିଛନ୍ତି, ତ କେମିତି ତାକୁ
ଗତକାଲି ସୁରତରୁ ମଧ୍ୟ ଆସିଛନ୍ତି ଗଞ୍ଜାମକୁ।
ମ୍ୟାନେଜ କରାହବ ସେମାନେ?
ଏବେ ତ ଗାଇଡ଼ଲାଇନ୍ ଆଜ୍ଞା ସରକାରୀ ଗାଇଡ଼ଲାଇନ୍ରେ କରାହେବ।
ମ୍ୟାନେଜ କର।
ସେଟା ମାନେ ସାଧାରଣ ପ୍ରଶାସନ ବିଭାଗ, ଗୃହ ବିଭାଗର ଏଥିରେ ଆଲୋଚନା ହେଇକିରି ଯେହେତୁ ସଂକ୍ରମଣ ବଢ଼ୁଛି ଆଉଛନ୍ତି, ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତାକୁ ଗମ୍ଭୀରତାର ସହିତ ନେଉଛନ୍ତି।
ଯେଉଁମାନେ ଆସୁଛନ୍ତି ତାଙ୍କୁ ହୋମ୍ ଆଇସୋଲେସନ୍ 7 ଦିନ ରହିବେ,
ହଁ, ହୋମ୍ ଆଇସୋଲେସନ୍ ଏବେ ହୋମ୍ ଆଇସୋଲେସନ୍ ତାକୁ ଦିଆହେଇଛି।
ଟିଏମସି ବ୍ୟବସ୍ଥା
ଦରକାର ପଡ଼ିଲେ ବେଶୀ ସଂଖ୍ୟା ବଢ଼ିଲେ ତାକୁ ବିଚାର ବିଗତ
ଏଇ ଯୋଉ ସ୍କୁଲ ଫୁଲରେ ଆପଣ ଯୋଉ ବ୍ୟବସ୍ଥା କରନ୍ତି
ଟିଏମସି ନା, ଏବେ ତ ଇନଷ୍ଟ୍ରକ୍ସନ୍ ଯାଇଛି।
କରାହେଇଥିଲା, ସେଇଟା ବି କରାଯାଇପାରେ। ଏବେ ତ ଓଡ଼ିଶା ସାରା ଭାରତରେ ମାନେ କେତେଟା ରାଜ୍ୟରେ ବଢ଼ୁଛି ସେ
ନାଇଁ, ବର୍ତ୍ତମାନ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ଟିଏମସି ମାନେ
ଖୋଲିବା ପାଇଁ।
ମାନେ ସେଇଟା ଆମର ରଫଲି ସବୁଠି ଆଲର୍ଟ ରହିବା ପାଇଁ ଦେଇଛନ୍ତି।
ଖୋଲିବା ପାଇଁ।
ତାକୁ ଇଏ କଲେ ଟିଏମସିରେ ବି ଲୋକ ରଖାହେବ କିଛି।
ସାର୍, ଆପଣ କିଛି ଆକଳନ କରିଛନ୍ତି କି ଯେ କେତେ ପ୍ରବାସୀ ଆସିବେ, ଶ୍ରମିକ ଆସିବେ କିଛି?
ଦେଖନ୍ତୁ ଆଜ୍ଞା, ବିଗତ ଥର ଏବେ ଦେଖନ୍ତୁ ଏତେ କରୋନା ବଢ଼ିଲେ ବି ଲୋକଙ୍କର ମନରେ ଭୟ ନାହିଁ।
ସାମ୍ନାକୁ ସାର୍।
ଗଲା ଥର ଯେଉଁ ଭୟ ଥିଲା ସେ ଭୟ ନାହିଁ ଏବଂ ଲିମିଟେଡ଼ କେତେଟା ରାଜ୍ୟରେ ବଢ଼ୁଛି, ସବୁଠି ସାରା ଭାରତରେ ବଢ଼ୁନି।
ସେ ଯେ ଲିମିଟେଡ୍ ରାଜ୍ୟ ଯେତେବେଳେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଯଦି ଆମେ ଆଲୋଚନା ଚାଲିଛି, ଗତକାଲି ଗୋଟେ ଫାଷ୍ଟ ଗାଇଡ଼ଲାଇନ୍ ଜାରି କରାହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଦିନ ଆଜ୍ଞା ରିଭ୍ୟୁ ହେବ, ଆଉ ସେ ଅନୁମାନରେ ଖାଲି ହେବନି, କ'ଣ ସମ୍ଭାବନା ରହିଛି ସେଇ ହିସାବରେ ସରକାର ତାର
ସାର୍ ଦେଖନ୍ତୁ, ରେଲୱେକୁ ସରକାର ଲେଖିଥିଲେ ଯେ ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ସେମାନେ ଆସିବେ, ଗୋଟେ ସହଜ ହେଇଥାନ୍ତା, ସଂକ୍ରମଣ କମିଥାନ୍ତା। କିନ୍ତୁ ରେଳ ବିଭାଗ ମନା କଲା ଯେ କେବଳ ସେମାନେ ସଂକ୍ରମଣ ରିପୋର୍ଟ ଦେଖିକି ଆଣିପାରିବେ ନାହିଁ।
ଏଇଟା ଗୋଟେ ସାରା ଭାରତର କଥା ଆଜ୍ଞା।
ଏଇଟା କଷ୍ଟକର କି?
ଦେଖନ୍ତୁ, ଗଲା ଯେଉଁଥର କରୋନା ଗଲା ଥର ବି ହେଇଥିଲା, ଓଡ଼ିଶା ସରକାର ଚାହୁଁଥିଲେ ଅନ୍ୟ ରାଜ୍ୟରୁ ଟେଷ୍ଟ କରିକିରି ଆଣିବା ପାଇଁ, ଯେଉଁଟାକି ସମ୍ଭବ ହେଇପାରିଲାନି। ଆପଣ ଦେଖିଥିବେ ମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା କଥା।
ହ୍ୟାଲୋ,
ଆମର 4500 ବସ୍ରେ ଆମେ ଟେଷ୍ଟ କରିକି ଆଣିବା ପାଇଁ ଚାହୁଁଥିଲୁ, କିନ୍ତୁ କେନ୍ଦ୍ର ରାଜ୍ୟର ସେଇଟା ଠିକ୍ ସମନ୍ୱୟ ରହିଲେ ସେ କଥାଟା ହେଇପାରିବ।
ସବୁ ପିପିଲି।
ମାନେ ସେମାନେ ମାନେ ନହେଲେ କରୋନା ଆଗରୁ ଆପଣଙ୍କ ଲକ୍ଷେ ପାଖାପାଖି ଲୋକ ବିଦେଶରୁ ଆସିଥିଲେ, ସେ ତାଙ୍କୁ ଯଦି ଆଇସୋଲେସନରେ ରଖାଯାଇଥାନ୍ତା ବୋଲେ ଏତେ ବଡ଼ ସ୍ଥିତି ଭାରତରେ, ଯେହେତୁ ଗୋଟେ ସର୍ବବୃହତ୍ ଦେଶ ଏଇଟା, 2 ନମ୍ବର ଦେଶ ଚୀନ ପରେ, 134-35 କୋଟି ଲୋକଙ୍କର ଦେଶ, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଗମ୍ଭୀରତାର ସହିତ ନେଲେ ଏଟାକୁ ଆଉ ଟିକେ କଣ୍ଟ୍ରୋଲ କରାଯାଇପାରିବ।
ସାର୍, ଆପଣ କହୁଛନ୍ତି ନା, ଆପଣ ତାହେଲେ କହୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ହବ ଏଇ ଯୋଉ ଚାଲିଛି 5ଟା ଯୋଉ।
ଆଜ୍ଞା, ଆଜି ବିରୋଧୀ ଦଳ ନେତା
ଚାଲିଛି, ଆମର ଆଲୋଚନା ଚାଲିଛି ଆଜ୍ଞା। ସମ୍ଭାବନା କେଉଁଠି ବେଶୀ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରରେ ନେଇଛନ୍ତି। କାଲି ବି ସେ ନିଜେ ମାନେ ଆପଣ ସମ୍ବୋଧନ ରାଜ୍ୟବାସୀକୁ କରିଛନ୍ତି ଏବଂ ଆମର SRC ଏସବୁ ଚାଲିଛି। ସମ୍ଭାବନା ଦେଖିକିରି ଆଗକୁ ପଦକ୍ଷେପ ନିଆଯିବ।
ଏଇ ଟିଏମସି ଗୁଡ଼ା ଖୋଲିବ, ଟିଏମସି ଗୁଡ଼ା ସବୁ ଖୋଲିବ।
ଆଜ୍ଞା, ବିରୋଧୀ ଦଳ ନେତା ଆଜି
ଠିକ୍ ବେଶୀ ସଂଖ୍ୟା ବଢ଼ିଲେ ଆଜ୍ଞା 5 ଜଣ 2 ଜଣରେ ଖୋଲିବେନି। ଯଦି ବେଶୀ ପ୍ରବାସୀ ଶ୍ରମିକ ଆସନ୍ତି କି ପ୍ରବାସୀ ଲୋକ ଆସନ୍ତି ବୋଲେ ଟିଏମସି ବି ଖୋଲିବାର ପାଇଁ ଗୋଟେ ସମ୍ଭାବନା ଅଛି।
ଆଜ୍ଞା, ବିରୋଧୀ ଦଳ ନେତା ଆଜି ଗୋଟେ ପ୍ରେସମିଟ୍ କରିଥିଲେ, ସିଧାସଳଖ ବିଜେଡି ଉପରେ ଅଭିଯୋଗ ଆଣିଛନ୍ତି, ବିଜେଡି ସେକୁଲାର ପାର୍ଟି, ଯେଉଁମାନେ ହିନ୍ଦୁ ଧର୍ମର ସାଧୁ ସନ୍ଥ ରହିଲେ ତାଙ୍କୁ ମାନେ ଅତ୍ୟାଚାର କରାଯାଉଛି।
ଆଜ୍ଞା, ବିଜେପି ଅଯଥା ଅଭିଯୋଗ ଗୁଡ଼ାକ ଆଜ୍ଞା, ନବୀନ ପଟ୍ଟନାୟକ ଆଇନକୁ ବିଶ୍ୱାସ କରନ୍ତି। ବିଭିନ୍ନ କଥା ସେ ଏବେ ନିର୍ବାଚନ ପିପିଲି ଅଛି କଥା ଉଠାଉଛନ୍ତି।
ପିପିଲି ନିର୍ବାଚନ ପାଇଁ ଅନେକ କଥା ଉଠାଉଛନ୍ତି, ବୁଝିପାରିଲେ କି?
ଆଉ ଏଇ ଯୋଉ ଆପଣ କହୁଛନ୍ତି ବିକାଶମୂଳକ କାର୍ଯ୍ୟ ଆଧାରରେ ଆପଣ ନିର୍ବାଚନ ଲଢୁଛନ୍ତି, କିନ୍ତୁ
ଏପଟେ ବୁଝିଲେ କି, ଆଇନରେ ଆଜ୍ଞା ସାଧୁ ସନ୍ଥ ହଉ, ଭଲ ଲୋକ ହଉ, ଖରାପ ଲୋକ ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଭାରତର ସର୍ବୋଚ୍ଚ ପଦବୀରେ ଯିଏ ବି ଅଛନ୍ତି, ତଳେ ବି ସାଧାରଣ ଲୋକ ପର୍ଯ୍ୟନ୍ତ ଆଇନର ଉର୍ଦ୍ଧ୍ୱରେ। ଆଇନକୁ ଯିଏ ଉଲ୍ଲଙ୍ଘନ କରିବ ଆଜ୍ଞା, ଆଇନ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ
ବିଜେପି ପ୍ରଭାରୀ ଗୋଟେ ଆଲିଗେସନ କରୁଛନ୍ତି ଯେ ଆପଣ ମହିଳାମାନଙ୍କ ଉପରେ ଚାପ ପକାଉଛନ୍ତି, ଟଙ୍କା ଦେଇ ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛନ୍ତି, କାରଣ ଯୋଉ ବିକାଶମୂଳକ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମିଛ ବୋଲି ମାନେ ଗୋଟେ ଆଲିଗେସନ।
ଆଜ୍ଞା। ବିଜେପି ଆଜ୍ଞା ବହୁତ ଥର ମାନେ ବହୁତ ଅଭିଯୋଗ କଲାଣି। ବିଗତ 20 ବର୍ଷ ହେଲାଣି ଏଠି ବିଜୁ ଜନତା ଦଳ ଅଛି, ଆମର ସାଙ୍ଗରେ ସେମାନେ 2ଟା ନିର୍ବାଚନ ଥିଲେ, ଆମ କାନ୍ଧରେ ବସିକିରି ପାର ହେଇଥିଲେ। ଅଯଥା ଅଭିଯୋଗ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସାରା ମିଡ଼ିଆରେ ଆଉଛି, ପଶ୍ଚିମବଙ୍ଗରେ କେମିତି ଖୋଲମ ଖୋଲା ପଇସା ବାଣ୍ଟୁଛି ଦେଖୁଛନ୍ତି। ସେଟା ଅଭିଯୋଗ ଅମୂଲକ ଆଜ୍ଞା। ସାରା ଭାରତରେ ଯଦି ମହିଳାମାନଙ୍କୁ କିଏ ସଂଗଠିତ କରିଛି, ଆଜି ଯଦି ମହିଳା ଘରୁ ପାଦ କାଢ଼ିଛନ୍ତି ସାରା ଭାରତରେ, ତାକୁ ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। କେଉଁଥିପାଇଁ? ପ୍ରଥମେ ଆପଣଙ୍କର SHG ଗଠନ କରିଥିଲେ ଭାରତରେ, ୟାର ବାହାରେ ବାଂଲାଦେଶରେ ଥିଲା SHG ସିଷ୍ଟମଟା। ଏବଂ SHG ମହିଳାମାନଙ୍କର ନିଶ୍ଚୟ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ ରହିଛି। କିଏ କ'ଣ ମାନେ ବିରୋଧୀ ପରିବାର କିଏ ଅଛି ଅଲଗା କଥା, କିନ୍ତୁ ପ୍ରାୟ ମହିଳାମାନଙ୍କର ମିଟିଂ ଦେଖିବେ, ବିଜୁ ଜନତା ଦଳ ମିଟିଂ ଯେଉଁଠି ବି ହେବ, SHG ମାନେ ଅନାୟାସରେ ଘରୁ ପାଦ କାଢ଼ିକିରି ଆସନ୍ତି ସେଠିକି।
ଠିକ୍ ଅଛି।